ବାହାଘର ବେଳେ ବାଇଗଣ ରୁଆ। ପଶ୍ଚିମ ଓଡ଼ିଶାରେ ବନ୍ୟା କବଳରେ ଥିବା ବେଳେ ଏବେ ବାଲେଶ୍ୱରବାସୀଙ୍କୁ ଘାରିଲାଣି ବନ୍ୟା ଭୟ। ଏତିକି ବେଳେ ତରତର ହୋଇ ସୋନ ନଦୀର ଦୁଇ ପାର୍ଶ୍ୱରେ ପଥର ପ୍ୟାକିଂ କରୁଛି ଜଳସେଚନ ବିଭାଗ। ତେବେ ଠିକାଦାର ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି। କୂଳ ଖାଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି କାଠଫାଳ ଦେଇ ପ୍ରବାହିତ ସୋନ ନଦୀ। ପ୍ରତିବର୍ଷ ନଦୀରେ ବନ୍ୟା ଆସିଲେ ଆତଙ୍କିତ ହୋଇପଡ଼ନ୍ତି ନଈକୂଳିଆ। ବନ୍ୟା ଜଳ ପଶି ହଇରାଣ ହୁଅନ୍ତି 5ଟି ପଞ୍ଚାୟତର ଶତାଧିକ ପରିବାର। ତେଣୁ ନଦୀବନ୍ଧରେ ପଥର ପ୍ୟାକିଂ କରିବାକୁ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ତେବେ ଦୀର୍ଘ ଦିନର ଦାବି ପରେ ଗତବର୍ଷ ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ବର୍ଷେ ହେଲା କାମ ଚାଲିଛି ଯେ ଚାଲିଛି। ଏପଟେ ପଶ୍ଚିମ ଓଡ଼ିଶାରେ ବନ୍ୟା ଯୋଗୁଁ ଲୋକେ ଜଳବନ୍ଦୀ ପାଲଟିଥିବା ବେଳେ ଏବେ ସୋନ ନଦୀରେ ବନ୍ୟା ଆଶଙ୍କା କରିଛନ୍ତି ଅଞ୍ଚଳବାସୀ।
କାମ ତ ଆକ୍ଚୁଆଲି ଠିକ୍ ସେ ହେଉନି। ତ ବାରମ୍ବାର କହିଲା ପରେ ବି ସେ ଏଠି ମାନେ ମାଟି ପକେଇକି ହାଇଟ୍ କରୁନି, ପଥର ବି କାମ କରୁନି। ଆଉ ଏମିତି ଆମକୁ ସେ ଠକି ଚାଲିଛି। ଆଉ ଆଜି ଯିମି କାଲି କରିମି, ତାକୁ ବାରମ୍ବାର ଫୋନ୍ କଲା ପରେ ବି ସେ କିଛି ପଦକ୍ଷେପ ନେଉନି।
ମାଟିଟାକୁ ଖେଳେଇ ଦେଲେ ନଦୀ ତଳକୁ, କହିଲେ ଏଟା ଆମେ କରିଦେବା କରିଦେବା ବୋଲିକି ଏବେ ସୁଦ୍ଧା ବି ତାଙ୍କର ଦେଖା ଦର୍ଶନ ନାହିଁ। ଆସୁଛନ୍ତି 15 ଦିନ ମାସେ ଲେଖା ଟିକେ ଟିକେ କିଛି ଟିକେ କାମ କରିଦେଉଛନ୍ତି, କରିଦେଇକି ପଳେଇ ଯାଉଛନ୍ତି। ଆଉ ତାଙ୍କର ଖୋଜ ଖବର କିଛି ନାହିଁ। ଆମେ ବର୍ଷା ସିଜନ ଆମର ଚିନ୍ତା ହେଲାଣି କେମିତି ଆମେ ଘର କରିକି ଆମେ ରହିବା।
ବନ୍ୟା ଆସିଲେ କାଠପାଳ ଗାଁ ଅଧିକ କ୍ଷତି ସହିଥାଏ। ବେଗୁନିଆ ପଞ୍ଚାୟତ ତୋଟାପଡ଼ା ଗାଁରେ ବନ୍ୟା ଜଳ ପଶି ଘରଦ୍ୱାର ଭାଙ୍ଗିଥାଏ। ତେଣୁ ଏଥର ବି ସମାନ ଚିନ୍ତା ଘାରିଛି ନଈକୂଳିଆଙ୍କୁ। କାରଣ ଅଧା ବି ସରିନି ପଥର ପ୍ୟାକିଂ, ବିଭାଗୀୟ ଯନ୍ତ୍ରୀ କି ଅନ୍ୟ ଅଧିକାରୀ ଉପସ୍ଥିତ ରହୁନଥିବା ବେଳେ ମନଇଚ୍ଛା କାମ କରୁଛନ୍ତି ଠିକାଦାର। ଏମିତିକି ଗାଁକୁ ଲାଗିଥିବା ନଦୀ ପଠାରୁ ମାଟି ଉଠାଇ ବନ୍ଧ କାମରେ ଲଗାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଯଦି ଠିକାଦାରଙ୍କୁ ଏଥିରୁ ନିବୃତ୍ତ କରାନଯାଏ ତାହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସେପଟେ କ'ଣ ପାଇଁ କାମ ସରିନି ସେ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପଥର ପ୍ୟାକିଂ କାମ ଆସିଲା, ତାର ସାଇଡ଼୍ରେ ଥିଲା ଆଗରୁ ଭେଡ଼ିବନ୍ଧ, ଗଭର୍ଣ୍ଣମେଣ୍ଟ ଭେଡ଼ିବନ୍ଧ କରିଥିଲା। ସେ ଭେଡ଼ିବନ୍ଧ କାଟିକି ସେମାନେ ମନମୁଖୀ କାଟିକି ସବୁ ତ ଖାଲ କରିଦେଇଛନ୍ତି। ବର୍ତ୍ତମାନ ବନ୍ୟା ହେଲା ମାନେ ଗାଁରେ ପାଣି ପଶିବ, ଏହା ହେଉଛି ଅସୁବିଧା। ତେଣୁ ସେଇଟା ପ୍ରଶାସନକୁ ଆମେ ଜଣାଉଛୁ ଯେ ତାକୁ ଯେମିତି ଆସିକି ସେ କଣ୍ଟ୍ରାକ୍ଟର ପୋତିକି ଆଗକୁ ଉଞ୍ଚା କରୁ, ଉଞ୍ଚା କଲେ ଯାଇକି ଆମ ଗାଁର ଲୋକମାନେ ରକ୍ଷା ପାଇବେ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ନ୍ୟାଚୁରାଲ କାଲାମିଟି ମିଟିଂ ହେଇଥିଲା ଏବଂ ସେ ମିଟିଂରେ ନିର୍ଦ୍ଦେଶ ଦିଆଯାଇଛି ତହସିଲଦାର ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ଯାଇ ସେ କାର୍ଯ୍ୟକୁ ତଦାରଖ କରିବେ ଏବଂ ତାର ଗୋଟେ କନସୋଲିଡେଟେଡ୍ ରିପୋର୍ଟ ଦେବେ ଜିଲ୍ଲାପାଳଙ୍କୁ। ଯଦି କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ କରୁଛି ତେଣୁ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।